ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ସମାସର MCQs। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ସମାସର ବୁଝେଇବି ଆଉ ସମାସକୁ ଆମେ ପୁରା କ୍ଲିଅର୍ କଟ୍ ବୁଝିବା। ଡେରି ନକରି ଆମେ ଷ୍ଟାର୍ଟ କରିବା ଆରମ୍ଭ। ଆମର ପ୍ରଥମ ପ୍ରଶ୍ନ, ସିଂହ ଚିହ୍ନିତ ଆସନ ସିଂହାସନ, ଏଥିରେ ଉତ୍ତର ପଦ କିଏ? ହେଲା, ଅଛି ଅପସନ୍ ଆସନ, ଚିହ୍ନିତ, ସିଂହ, ସିଂହାସନ। ତ ଏଇଟା ହେଇଯିବ ଆସନ ହେଇଯିବ ଉତ୍ତର ପଦ। ହେଲା, ଏଇଟାକୁ କୁହାଯାଏ ପୂର୍ବ ପଦ। ହେଲା, ଏଇଟାକୁ କୁହାଯାଏ ପୂର୍ବ ପଦ, ଏଇଟାକୁ ପରପଦ କୁହାଯାଏ, ଏଇଟାକୁ ମଧ୍ୟପଦ କହନ୍ତି। ହେଲା, କିନ୍ତୁ ଏଇଟା ତ ଦେଇଥିଲେ ଆମେ ଜାଣିପାରିବା ଯେ ପୂର୍ବପଦ କେଉଁଟା, ପରପଦ କେଉଁଟା ବା ଉତ୍ତର ପଦ କେଉଁଟା। ହେଲା, ପରପଦ ବି କୁହାଯାଏ ଉତ୍ତର ପଦକୁ। ଯଦି ସିଂହାସନ ଦେଇଥିଲେ, ସିଂହାସନ ଯଦି ଦେଇଥିବ, ଏହାର ଉତ୍ତର ପଦ କିଏ ଯଦି କହିବ, ଏଇଟାକୁ ଆମେ କହନ୍ତି ବ୍ୟାସ ବାକ୍ୟ। ଏହି ବ୍ୟାସ ବାକ୍ୟକୁ ଆମକୁ ବାହାର କରିବାକୁ ପଡ଼ିବ, ତାପରେ ଆମେ ଆସନକୁ ଜାଣିପାରିବା। ଠିକ୍ ଅଛି, ନେକ୍ସଟ, ସମସ୍ତ ପଦରେ ପୂର୍ବ ପଦର କ'ଣ ଲୋପ ପାଇଥାଏ? ଦେଖ, ସମସ୍ତ ପଦ, ସମସ୍ତ ପଦ କେଉଁଟା କହିବା? ହେଲା, ସମସ୍ତ ପଦ କେଉଁଟା କହିବା? ଦେଖ, ଏଇ ଭିଡ଼ିଓରେ ମୁଁ ବତେଇ ଦେଉଛି ସମସ୍ତ ପଦ କେଉଁଟା କହିବା। ଏଇଟା ହେଲା ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟ କୁହାଯାଏ ଏହାକୁ। ଏହାକୁ କହିବା ଆମେ ସମସ୍ତ ପଦ। ହେଲା, ସମସ୍ତ ପଦ। ହେଲା, ଠିକ୍ ଅଛି। ତ ଏଠିରେ କହୁଛି କ୍ୱେଶ୍ଚନ୍ ନମ୍ବର 2ରେ, ସମସ୍ତ ପଦରେ ପୂର୍ବ ପଦର କ'ଣ ଲୋପ ପାଇଥାଏ? ହେଲା, ପୂର୍ବ ପଦର ବିଭକ୍ତି ଲୋପ ପାଇଥାଏ। ହେଲା, ପୂର୍ବ ପଦର ବିଭକ୍ତି ଲୋପ ପାଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ଯଦି କହିବି ଘରକୁ ମୁହାଁ, ହେଲା, ଘର ମୁହାଁ, ହେଲା, ତ ଏଠିରେ ଘର ମୁହାଁ, ଦେଖ ଘର ମୁହାଁ ଅଛି, ଏଇଟା ବିଭକ୍ତି ଲୋପ ପାଇଛି। ହେଲା, ତ ବିଭକ୍ତି ଚିହ୍ନ ଲୋପ ପାଇଥାଏ। ହେଲା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3, ହାଣ୍ଡି ରଣ୍ଡା। ଏଇଟା ଗୋଟେ ବହୁତ ବହୁତ ବଢ଼ିଆ ପ୍ରଶ୍ନ, ଏଥିରେ ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି। ହେଲା, କ'ଣ ଜଣେ ଜଣେ କରିଦିଅନ୍ତି ହାଣ୍ଡି ଦ୍ୱାରା ରନ୍ଧା, ହାଣ୍ଡି ଦ୍ୱାରା ରନ୍ଧା କରିଦିଅନ୍ତି। ହେଲା, ହାଣ୍ଡି ଦ୍ୱାରା ରନ୍ଧା, ତାପରେ ଦ୍ୱାରା କରିଦେବେ, ତାପରେ ତୃତୀୟା ତତ୍ପୁରୁଷକୁ ମାରିଦିଅନ୍ତି। ହେଲା, କର୍ମଧାରୟ ତ ହେବ ନାହିଁ ଆଉ ଷଷ୍ଠୀ ତତ୍ପୁରୁଷ ବି ହେବ ନାହିଁ। ଏଇଟା ହେଇଯିବ ଆମର ସପ୍ତମୀ ତତ୍ପୁରୁଷ। ହାଣ୍ଡିରେ ରନ୍ଧା। ହେଲା, ହାଣ୍ଡିରେ ରନ୍ଧା। ହେଲା, ହାଣ୍ଡିରେ, ରେ ବି କିନ୍ତୁ ତୃତୀୟା ବିଭକ୍ତିରେ ଆସେ, କିନ୍ତୁ ହାଣ୍ଡିରେ ରନ୍ଧା ମିନ୍ସ କ'ଣ ହେଇଯିବ? ହାଣ୍ଡି ଦ୍ୱାରା ଯଦି ରନ୍ଧା କହିବା, ହାଣ୍ଡି ରାନ୍ଧିବା କାମଟା ହାଣ୍ଡି କରୁଛି। ହେଲା, ତ ହାଣ୍ଡିର ରନ୍ଧା ମିନ୍ସ ହାଣ୍ଡି ଜାଗାରେ ଯଦି ଆମେ କହିବା ଆଧାର ଅଧିକରଣ, ଏଟାକୁ ଆଧାର ହିସାବରେ କରିକିରି ଆମେ ଏହାକୁ ସପ୍ତମୀ ତତ୍ପୁରୁଷ କରନ୍ତି। ହେଲା, ଠିକ୍ ଅଛି, ସପ୍ତମୀ ତତ୍ପୁରୁଷ ହେଇଯିବ ହାଣ୍ଡି ରନ୍ଧା। ତାପରେ ପ୍ରକୃତ ବସ୍ତୁକୁ କ'ଣ କୁହାଯାଏ? ପ୍ରକୃତ ବସ୍ତୁକୁ କ'ଣ କୁହାଯାଏ? ଉପମେୟ କୁହାଯାଏ। ହେଲା, ପ୍ରକୃତ ବସ୍ତୁକୁ ଉପମେୟ କୁହାଯାଏ। ଏଇ ଡେଫିନେସନକୁ ମନେ ରଖିଥ, ଆଗକୁ ମୁଁ ଏଇଟା ଆସିବ, ତାପରେ ଡିସ୍କସନ୍ କରିବା। ପ୍ରକୃତ ବସ୍ତୁ ଉପମେୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5, ପଦ୍ମନାଭ ପଦର ବିଗ୍ରହ ବାକ୍ୟ କ'ଣ ହେବ? ଦେଖ, ମୁଁ କହିଥିଲି ବିଗ୍ରହ ବାକ୍ୟ। ହେଲା, ଏଇସବୁ ଗୋଟେ ବିଗ୍ରହ ବାକ୍ୟର ଅପସନ୍ ଗୁଡ଼ାକ ଦେଇଛି। ଏହାକୁ ଆମେ ବ୍ୟାସ ବାକ୍ୟ ବି କହିଥାଉ। ଦେଖ, ଏଇଟା ବିଗ୍ରହ ବାକ୍ୟ କହିଲା, ଆମେ ବ୍ୟାସ ବାକ୍ୟ ବି କହିବା, ବ୍ୟାସ ବାକ୍ୟ, ତାପରେ ସମାସ ବାକ୍ୟ ବି କହିଥାଉ। ହେଲା, ଏଇ ତିନୋଟା କି ମନେ ରଖିଥିବ, କେତେବେଳେ କ'ଣ ପଚାରିଦେବ। ହେଲା, ତ କରେକ୍ଟ ବିଗ୍ରହ ବାକ୍ୟଟି କେଉଁଠି ହେବ? କରେକ୍ଟ ବିଗ୍ରହ ବାକ୍ୟଟି ହେଇଯିବ ପଦ୍ମ ନାଭିରେ ଯାହାର। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଆ ସମୁଦ୍ର, ଏହା କେଉଁ ସମାସ ନିଷ୍ପନ୍ନ ପଦ? ହେଲା, ଆ ଦେଖ ଆମର ଅଛି ପ୍ରତ୍ୟୟ ଅଛି, ହେଲା, ବା ଅବ୍ୟୟ। ହେଲା, ଏଇଟା ହେଇଯିବ ଅବ୍ୟୟୀଭାବ ସମାସ। ଆ ସମୁଦ୍ର, ସମୁଦ୍ର ପର୍ଯ୍ୟନ୍ତ। ହେଲା, ଆ ସମୁଦ୍ର ଅର୍ଥ ସମୁଦ୍ର ପର୍ଯ୍ୟନ୍ତ। ନେକ୍ସଟ, ଘୋଡ଼ା ମୁହାଁ, ଏହାର ବ୍ୟାସ। ଦେଖ, ଏବେ ବ୍ୟାସ ବାକ୍ୟ କହିଛି, ଏବେ ବିଗ୍ରହ ବାକ୍ୟ ଥିଲା, ଏବେ ବ୍ୟାସ ବାକ୍ୟ କହୁଛି। ଘୋଡ଼ା ମୁହାଁ, ହେଲା, ଘୋଡ଼ା ମୁହାଁ, ଘୋଡ଼ା ଦେଖ, ଏଠି ଚାରିଟି ଅପସନ୍ ଅଛି। ଘୋଡ଼ା ପରି ମୁହଁ ଯାହାର, ଘୋଡ଼ା ରୂପକ ମୁହଁ, ଘୋଡ଼ା ଅଟେ ମୁହଁ ଯାହାର, ଘୋଡ଼ା ମୁହଁ ପରି ଯାହାର, ଏଇଟା ମୁହଁ ଯାହାର ହେବା କଥା, ଘୋଡ଼ା ମୁହଁ ପରି ମୁହଁ ଯାହାର। ହଁ, ହେଲା, ଘୋଡ଼ା ମୁହଁ ପରି ମୁହଁ ଯାହାର ହେବା କଥା ଏଇଟା। ଘୋଡ଼ା ପରି ମୁହଁ, ଘୋଡ଼ା ପରି ମୁହଁ ଯାହାର, ଘୋଡ଼ା ମୁହଁ ପରି ମୁହଁ ଯାହାର। ଦେଖ, ଏଇଟା ଏଇନା ଏଇଟାରେ ଭୁଲ ଦେଇଦେଇଛି। ଘୋଡ଼ା ମୁହଁ ପରି ଏଇଠାରେ ହେବ, ମୁହଁ ଟିକେ ହେବ, ହେଲା ତ? ହେଲା, ଘୋଡ଼ା ମୁହଁ ପରି ମୁହଁ ଯାହାର ହେବ, ଡି ହେଇଯିବ ଏଠାର ଆନ୍ସର୍। ଘୋଡ଼ା ପରି ମୁହଁ ଯାହାର ହେଲା, ମୁହଁ କାହାର ଘୋଡ଼ା ପରି ନାହିଁ, ହେଲା, ନଥାଏ, ହେଲା। କ୍ୱେଶ୍ଚନ୍ ନମ୍ବର 8, ନଈର ମଝି ସମସ୍ତ ପଦ କ'ଣ ହେବ? ସମସ୍ତ ପଦ ମୁଁ ବତେଇଥିଲି, ହେଲା। ନଈର ମଝିର ସମସ୍ତ କ'ଣ, ଏ ସମସ୍ତ ପଦ କ'ଣ ହେବ? ନଈର ମଝି, ମଝି ନଈ ହେଇଯିବ, ହେଲା। ନଈ ମଝି ହେବ, ନଦୀ ନଦୀ ମଝି ହେବ ନାହିଁ, ମଝି ନଦୀ ହେବ ନାହିଁ, ହେଲା। କ୍ୱେଶ୍ଚନ୍ ନମ୍ବର 9, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦ ମିଳନରେ କେଉଁ ସମାସ ଗଠିତ ହୁଏ? ଡାଇରେକ୍ଟ ଏମିତି ଡେଫିନେସନ୍ ବି ଆସିପାରେ, ହେଲା। ସେଥିପାଇଁ ମୁଁ ଡେଫିନେସନ୍ ବି ଏଥିରେ ଭର୍ତ୍ତି କରିଛି, ହେଲା। ପ୍ରତ୍ୟେକ ଅର୍ଥର ପ୍ରାଧାନ୍ୟ ଥାଇ, ହେଲା, ଦ୍ୱନ୍ଦ୍ୱ ହେଲା। ପ୍ରତ୍ୟେକ ଅର୍ଥର ପ୍ରାଧାନ୍ୟ ଥାଇ, ଯେମିତି କହିବି, ହେଲା, ରାଜର୍ଷି, ଏ ରାଜର୍ଷି ତ କର୍ମଧାରୟ ହେଇଯିବ, ହେଲା। ମନେ କରିବି ଦମ୍ପତି, ଜାୟା ଓ ପତି, ହେଲା। ପ୍ରତ୍ୟେକ ଅର୍ଥର ପ୍ରାଧାନ୍ୟ ରହିଛି, ହେଲା। ତ ଏଟାକୁ ଦ୍ୱନ୍ଦ୍ୱ ସମାସ କହିଥାଉ ଆମେ। କ୍ୱେଶ୍ଚନ୍ ନମ୍ବର 10, କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ? ଏଇଟା ତ ଆମେ ପଢ଼ିଥିଲେ, ମୁଁ ଉଦାହରଣଟିଏ ଦେଇଥିଲି ସେତେବେଳେ, ତତ୍ପୁରୁଷ ସମାସ, ହେଲା। ଘରକୁ ମୁହାଁ କହିଥିଲି, ଘରକୁ ମୁହାଁ, ଘର ମୁହାଁ, ହେଲା, କହିଥିଲି ଘର ମୁହାଁ, ଘରକୁ ମୁହାଁ, ଘର ମୁହାଁ, ହେଲା। ତ ଏଥିରେ ପ୍ରତ୍ୟୟ ହେଲା ବା ପୂର୍ବ ପଦର ବିଭକ୍ତି, ହଁ, ବିଭକ୍ତି, ସରି, ପ୍ରତ୍ୟୟ କହିଦେଉଥିଲି, ବିଭକ୍ତି। ପୂର୍ବ ପଦ ଏଇଟା ମୁଁ କହିଥିଲି, ପୂର୍ବ ପଦରେ ଯେଉଁ ବିଭକ୍ତିଟା ଅଛି ଏଇଟା ଲୋପ ପାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ଗୃହାଗତ ସମାସ ନିର୍ଣ୍ଣୟ କର। ଗୃହାଗତ ତ ଆମେ କ'ଣ କରିବା? ଗୃହକୁ ଆଗତ, ଏମିତି ବ୍ୟାସବାକ୍ୟ ଆମେ ଜାଣିବା କଥା। ଗୃହକୁ ଆଗତ, ଗୃହାଗତ, କୁ ହେଇଗଲା ଦ୍ୱିତୀୟା କିମ୍ବା ଚତୁର୍ଥୀ ହେବା କଥା, ହେଲା। ସପ୍ତମୀ ଏବଂ କର୍ମଧାରୟ କଟିଯିବ ଏଠାରେ। ତ ଗୃହାଗତ, ଗୃହକୁ ଆଗତ, ଗୃହାଗତ, ତ ଏଇଟା ହେଇଯିବ ଦ୍ୱିତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ହେବ ନାହିଁ, ହେଲା। ଦ୍ୱିତୀୟା ତତ୍ପୁରୁଷ ହେଇଥାଏ। ଏଇଟା ଆମେ ବିଭକ୍ତି ପଢ଼ିଲା ବେଳେ ସବୁ ଡିଟେଲ ପଢ଼ିଲେ ଆମର ଆଉ ଟିକେ କ୍ଲିଅର ହେଇଯିବ, ହେଲା, ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, କ୍ଷଣସ୍ଥାୟୀ ପଦର ବିଗ୍ରହ ବାକ୍ୟ କ'ଣ ହେବ? ଦେଖ, ବିଗ୍ରହ ବାକ୍ୟ ଏବେ ପୁଣି କହିଛି, ଏଇଟା ସବୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ କହିବା ଏଇସବୁ ଗୁଡ଼ାକ, କିନ୍ତୁ କେଉଁଟା ଠିକ୍ ହେଲା? କେଉଁଟା ଠିକ୍? ଏଇଟା ଯିବ ସି, କ୍ଷଣ ପାଇଁ ସ୍ଥାୟୀ ଏଇଟା ହେବ ନାହିଁ, କ୍ଷଣକୁ ସ୍ଥାୟୀ ହେବ ନାହିଁ, ଯାହା କ୍ଷଣ କାଳକୁ ସ୍ଥାୟୀ ହେବ ନାହିଁ, କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ। ଯେମିତିକି ଏବେ ବ୍ୟାପୀ ଅର୍ଥରେ, ବ୍ୟାପ୍ତି ଅର୍ଥରେ ଆମେ କ'ଣ କରିବା? ବ୍ୟାପ୍ତି ଅର୍ଥରେ ଆମେ କ'ଣ କରିବା? ଦ୍ୱିତୀୟ ତତ୍ପୁରୁଷ, ହେଲା। ଯେମିତି ଏ କ୍ଷଣ କାଳକୁ ଏଠି କୁ ଅଛି, ହେଲା, ସେମିତି ଆମେ ବିଭକ୍ତିରେ ଏଇଟା ସବୁ ପଢ଼ିବା, ହେଲା। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବ୍ୟକ୍ତି ଯେମିତି ମୁଁ କହିଲି, ଏଇଟା ସବୁ ବିଭକ୍ତିରେ ଆମେ ପଢ଼ିବା, ହେଲା। ଭଗାରୀ ହସା, ଦେଖ, ଭଗାରୀ ଦ୍ୱାରା ହସା ହେଲା, ଦ୍ୱାରା ହେଲା, ହେଲା, ଦ୍ୱାରାଟା କେଉଁଟା? ତୃତୀୟା ତତ୍ପୁରୁଷ, ହେଲା। ବିଭକ୍ତିରେ ଅଛି ତୃତୀୟା ବିଭକ୍ତି ଏଇଟା, ସେଥିପାଇଁ ଏଇଟା ତୃତୀୟା ତତ୍ପୁରୁଷ ହେଇଯିବ। ତାପରେ 14 ନମ୍ବର, ତୃତୀୟା ତତ୍ପୁରୁଷରେ କେଉଁ ବ୍ୟକ୍ତି ଚିହ୍ନ ସମସ୍ତ, ଏବେ ମୁଁ କହିଛି, ହେଲା, ଦ୍ୱାରା, ଆଉ କ'ଣ ଥାଏ? ରେ, ହେଲା, ରେ ଥାଏ, ହେଲା। ତ ଏଇ ଚିହ୍ନ ଗୁଡ଼ିକ ଲୋପ ପାଏ, ରେ, ଦ୍ୱାରା, ଦେହି, ହେଲା, ଏସବୁ ଚିହ୍ନ ଲୋପ ପାଏ। କ୍ୱେଶ୍ଚନ୍ ନମ୍ବର 15, ଭିନ୍ନଧର୍ମୀ ସମାସ ପଦଟିକୁ ଚୟନ କର। ଭିନ୍ନଧର୍ମୀ ସମାସ ପଦଟିକୁ ଚୟନ କର। ଧର୍ମପତ୍ନୀ, ରଙ୍ଗମଞ୍ଚ, ତାପରେ ଦେବାର୍ପିତ, ପ୍ରଜାତନ୍ତ୍ର, ହେଲା। ଦେଖ, ଧର୍ମପତ୍ନୀ, ଧର୍ମ ନିମିତ୍ତ ପତ୍ନୀ, ରଙ୍ଗ ନିମିତ୍ତ ମଞ୍ଚ, ଦେବଙ୍କୁ ଅର୍ପିତ, ହେଲା, ଏଇଟା ସବୁ ଚତୁର୍ଥୀ ତତ୍ପୁରୁଷରେ ଆସୁଛି, ନିମିତ୍ତାର୍ଥେ ଚତୁର୍ଥୀ, ହେଲା, ନିମିତ୍ତାର୍ଥେ ଚତୁର୍ଥୀ କୁହାଯାଏ, ନିମିତ୍ତାର୍ଥେ ଚତୁର୍ଥୀ ହେଲା। ତ ଏଇଟା ହେଲା ଆମର ଚତୁର୍ଥୀ ତତ୍ପୁରୁଷ। ପ୍ରଜାତନ୍ତ୍ର, ପ୍ରଜାମାନଙ୍କର ତନ୍ତ୍ର, ପ୍ରଜା ଅର୍ଥ ଲୋକମାନଙ୍କୁ କୁହାଯାଏ, ତନ୍ତ୍ର ଶାସନ ପ୍ରଜାମାନଙ୍କର ହେଇଗଲା, ଷଷ୍ଠୀ ତତ୍ପୁରୁଷରେ ଆସିଯିବ ଏଇଟା, ଏଇଟା ଷଷ୍ଠୀ ତତ୍ପୁରୁଷରେ ଆସିବ। ହେଲା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 16କୁ ଯିବା। ଜନ୍ମାନ୍ଧ, ଦେଖ ଜନ୍ମରୁ ଅନ୍ଧ ହେଲା, ଜନ୍ମରୁ ଅନ୍ଧ ହେଇଯିବ ଏଇଟା। ତ ରୁ କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। ଏଇଟା ବିଭକ୍ତିରେ ଆମର ତତ୍ପୁରୁଷ ସମାସ ବିଭକ୍ତି ନ ଜାଣିଲେ ହେବନି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, କେଉଁ ତତ୍ପୁରୁଷ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି? ହେଲା, ବିବିଧତା ରହିଛି। ଦେଖ ପୁରା ଡିଟେଲ ଆମ ଭିତରୁ ଭିତରୁ କ୍ୱେଶ୍ଚନ୍ ଆଣିଛି। ଷଷ୍ଠୀ ବିଭକ୍ତିରେ ବିବିଧତା ରହିଛି। ହେଲା, ଯେମିତିକି ଗାଁର ମୁଣ୍ଡ କହିବା, ହେଲା, ଗାଁର ମୁଣ୍ଡ, ଗାଁ ମୁଣ୍ଡ, ହେଲା, ଗାଁ ମୁଣ୍ଡ, ହେଲା, ଗାଁ ମୁଣ୍ଡ କହିଲି। ଏଥିରେ ର ଷଷ୍ଠୀ ବିଭକ୍ତିର ଚିହ୍ନ ଲୋପ ପାଇଛି। ହେଲା, କିନ୍ତୁ ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ରର ଅର୍ଦ୍ଧ ଯଦି କହିବା ଆମେ, ଦେଖ ଚନ୍ଦ୍ର ଅର୍ଦ୍ଧ ନ ଲେଖିକିରି ଅର୍ଦ୍ଧଚନ୍ଦ୍ର ଲେଖିବା ଆମେ। ହେଲା, ଏମିତି ବିବିଧତା ଅଛି। ଆହୁରି ଉଦାହରଣ ଗୁଡ଼ିକ ଅଛି। ହେଲା, ଆହୁରି ଉଦାହରଣ ଗୁଡ଼ିକ ଅଛି, ଆଗକୁ ଅଛି ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 18, ଅପରାହ୍ନ ପଦର ବିଗ୍ରହ ବାକ୍ୟ କ'ଣ ହେବ? ହେଲା, ଏଇଟା ହୁଏ ଅହନର ଅପର, ଅହନର ଅପର ଅପରାହ୍ନ। ହେଲା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 19କୁ ଯିବା। କେଉଁ ସମାସରେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗରେ ରୂପାନ୍ତରିତ ହୁଏ? ହେଲା, ପୁଲ୍ଲିଙ୍ଗରେ ରୂପାନ୍ତରିତ ହୁଏ। ଯେଉଁଟା ମୁଁ କହୁଥିଲି ତତ୍ପୁରୁଷ ସମାସରେ, ଷଷ୍ଠୀ ତତ୍ପୁରୁଷ ସମାସରେ ବିବିଧତା ରହିଛି କହିଥିଲି ନା, ଏଇଠି ରହିଲା ଷଷ୍ଠୀ ତତ୍ପୁରୁଷ। ଦେଖ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ପୁଲ୍ଲିଙ୍ଗରେ ପରିଣତ ହୁଏ। ଫର୍ ଏକ୍ଜାମ୍ପଲ୍, ହେଲା, ଯଦି କହିବି ସ୍ତ୍ରୀଲିଙ୍ଗବାଚକ ହଂସୀର ଡିମ୍ବ, ହଂସୀର ଡିମ୍ବ, ହଂସ ଡିମ୍ବ। ଦେଖ ଏଇଟା ହଂସୀର ଡିମ୍ବ, ଏଇଟା ହଂସୀ ହଂସ ହେଇଛି, ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ହେଇଛି। ହେଲା, 20, କ୍ୱେଶ୍ଚନ୍ ନମ୍ବର 20, ନିମ୍ନୋକ୍ତ କେଉଁ ପଦଟି ସପ୍ତମୀ ତତ୍ପୁରୁଷ ସମାସ? ଦେଖ ଗାଁର ମୁଣ୍ଡ ଷଷ୍ଠୀ ତତ୍ପୁରୁଷ ର ବିଭକ୍ତି ଲାଗିଛି। ହେଲା, ପଥମାନଙ୍କରେ ରାଜା, ହେଲା ରାଜପଥ। ପିଇବା ନିମିତ୍ତ ପାଣି, ନିମିତ୍ତାର୍ଥେ ଏଇଟା ଚତୁର୍ଥୀ ହେଇଗଲା, ଏଇଟା ଗଛରେ ପାଚିଲା। ଆଚ୍ଛା ହଁ, ପିଇବା ନିମିତ୍ତ ଏଇଟା ଚତୁର୍ଥୀ ତତ୍ପୁରୁଷ ହେଇଗଲା। ଏଇଟା ସବୁ ତତ୍ପୁରୁଷ ସମାସ, ଚତୁର୍ଥୀ ତତ୍ପୁରୁଷ ଏଇଟା ତତ୍ପୁରୁଷ ସମାସରେ ଆସିଗଲା। ଏଇଟା ଗଛରେ ପାଚିଲା, ହେଲା, ଗଛରେ ପାଚିଲା ଏଇଟା ହେଇଗଲା। ଆଚ୍ଛା, ତ ସପ୍ତମୀ ତତ୍ପୁରୁଷ କହିଛି ନା, ସପ୍ତମୀ ତତ୍ପୁରୁଷ ତ ଆମେ ସବୁଥିର ଏଇଟା ନିମିତ୍ତାର୍ଥେ ଚତୁର୍ଥୀ, ଚତୁର୍ଥୀ ତତ୍ପୁରୁଷ ହେଇଗଲା। ଗାଁର ମୁଣ୍ଡ ଷଷ୍ଠୀ ତତ୍ପୁରୁଷ ହେଇଗଲା। ପଥମାନଙ୍କର ରାଜା ଷଷ୍ଠୀ ତତ୍ପୁରୁଷ ହେଇଗଲା। ଏଇଟା ହେଇଯିବ ଆମର ସପ୍ତମୀ ତତ୍ପୁରୁଷ। ହେଲା, ଗଛରେ ପାଚିଲା, ହେଲା, ସ୍ଥାନାଧିକରଣ ରେ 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 ତୃତୀୟା ଆଉ ସପ୍ତମୀରେ ଥାଏ। ହେଲା, ସ୍ଥାନାଧିକରଣ ସପ୍ତମୀ ବିଭକ୍ତି ହେଲା, ଏ ସପ୍ତମୀ ତତ୍ପୁରୁଷ ହେଇଥାଏ। ହେଲା, ଏଇଟା ବିଭକ୍ତି ଟିକେ ଆମକୁ ଜାଣିବାକୁ ପଡ଼ିବ। 21 କ୍ୱେଶ୍ଚନ୍, ନଞ୍ଜ ତତ୍ପୁରୁଷ ସମାସରେ ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ନ ସ୍ଥାନରେ କ'ଣ ହୋଇଥାଏ? ନ ସ୍ଥାନରେ ଅନ ହୋଇଥାଏ। ଦେଖ ନ ଓସାରିଆ ବା ଯଦି ଆମେ କହିବା ନ ଉଚିତ, ଅନୁଚିତ, ହେଲା, ଅନୁଚିତ ହେଲା, ଅନ ଅନ ହେଇଛି କି ନାହିଁ? ଅନରୁ ଅନୁ ହେଇଛି, ହର୍ଷଉ ଲାଗିଛି, ଏଟା ଉ ଅଛି ବୋଲି ହେଲା ତ, କିନ୍ତୁ ଅନ ହେଉଛି କି ନାହିଁ? ଅନ ହେଉଛି। କିନ୍ତୁ ଦେଖ ଏଇଟା ସାଧାରଣତଃ କହିଛି ବୋଲି ଆମେ ଏଇଟା ଅନ କରିବା, ନହେଲେ ଦେଖ ନ ପରେ ହେଲା ଯଦି ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥିଲେ କ'ଣ ହେଇଥାଏ? ଅଣ ବି ହେଇଥାଏ। ନ ଓସାରିଆ, ଅଣ ଓସାରିଆ ହୋଇଥାଏ କି ନାହିଁ? ଅଣ ଓସାରିଆ ନ ଚଳ ଅଚଳ ହେଲା। ଦେଖ, ନ ଚଳ, ନ ପରେ ବ୍ୟଞ୍ଜନ ବର୍ଣ୍ଣ ହେଉଛି, ଅଚଳ ହେଇଛି। ହେଲା, ନ ପରେ ଓ ଅଛି, ଅଣ ହେଉଛି। ନ ପରେ ସ୍ୱରବର୍ଣ୍ଣ ଅଛି, ଅନ ହେଉଛି। ହେଲା, ସେଥିପାଇଁ କହିଛି ସାଧାରଣତଃ ଶବ୍ଦ ଲଗେଇ ଦେଇଛି। ସେଥିପାଇଁ ଆମେ ଏଇ ଡେଫିନେସନ୍ ଯଦି ଏମିତି ପଡ଼ିବ, ନନ୍ ତତ୍ପୁରୁଷ ସମାସରେ ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ କହିଲେ ଆମେ ଅନ କହିବା। ହେଲା, କିନ୍ତୁ ଯଦି କହିଦେବ ହେଲା ନ ପରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ହେଲା, ନ ହଳଦିଆ, ଦେଖ ନ ହଳଦିଆ, ଏଠାରେ ଲେଖିଦେଲି ନ ହଳଦିଆ, ଅଣ ହଳଦିଆ ହେଲା, ଅଣ ହଳଦିଆ ହୋଇଥାଏ। ହେଲା, ଦେଖ ହ ହେଲା ବ୍ୟଞ୍ଜନ ବର୍ଣ୍ଣ, ଓ ହେଲା ସ୍ୱରବର୍ଣ୍ଣ। ହେଲା, ନ ପରେ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥିଲେ ଅଣ ବି ହୋଇଥାଏ, କିନ୍ତୁ ସାଧାରଣତଃ ଯଦି କହିଲେ ଆମେ ଅନ ଲେଖିବା। ହେଲା, କ୍ୱେଶ୍ଚନ୍ ନମ୍ବର 22, ଦେଖ ନ ହଳଦିଆ ଅଣ ହଳଦିଆ ହେଇଯିବ। ହେଲା, ନ ହଳଦିଆ ଅଣ ହଳଦିଆ ହେଇଯିବ। କ୍ୱେଶ୍ଚନ୍ ନମ୍ବର 23, ନନ୍ ତତ୍ପୁରୁଷରେ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ଦେଖ ଏବେ କହିଛି ବ୍ୟଞ୍ଜନ ବର୍ଣ୍ଣ ଥିଲେ, ବ୍ୟଞ୍ଜନ ବର୍ଣ୍ଣ ଥିଲେ କ'ଣ ହେଇବ? ଅ ହୁଏ ବି। ହେଲା, ଯେମିତିକି ନ ଚଳ ଅଚଳ, ନ ଚଳ, ଏଇଟା ବ୍ୟଞ୍ଜନ ବର୍ଣ୍ଣ ହେଲା। ହଁ, ନ ଚଳ ଅଚଳ। 24 ନମ୍ବର, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ କ'ଣ କୁହାଯାଏ? ଏଇଟା ଉପପଦ ତତ୍ପୁରୁଷ କହିବା। ହେଲା, ସପ୍ତମୀ ତତ୍ପୁରୁଷ ବିଭକ୍ତିରେ ଥାଏ, ଏଇଟା ସବୁ ତୃତୀୟା ତତ୍ପୁରୁଷ, ଏଇଟା ନନ୍ ତତ୍ପୁରୁଷ। କିନ୍ତୁ ଯେତେବେଳେ ଏଇଟା ବିଭକ୍ତି, ଏଇଟା ସବୁ ବିଭକ୍ତିର ଚିହ୍ନ ଥାଏ। କିନ୍ତୁ ଉପପଦ ସହିତ ଧାତୁ କହୁଛି, ଧାତୁ ଅର୍ଥ ହେଲା କ୍ରିୟା ନିଷ୍ପନ୍ନ ପଦ କୁହାଯାଏ, ଯେଉଁଟା କ୍ରିୟା ନିଷ୍ପନ୍ନ ପଦ ବା ଧାତୁ କୁହାଯାଇଥାଏ ଉପପଦ ତତ୍ପୁରୁଷ। ହେଲା, ଉପପଦ ତତ୍ପୁରୁଷର ଏଇଟା ଡେଫିନେସନ୍ ମନେ ରଖିବ। ଉପପଦ ତତ୍ପୁରୁଷର କ୍ୱେଶ୍ଚନ୍ ଆଗକୁ ଅଛି, ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 25, ନିମ୍ନୋକ୍ତ କେଉଁଠି ଉପପଦ ତତ୍ପୁରୁଷ ନୁହେଁ କହିଛି। ଦେଖ, ସତ୍ୟବାଦୀ, ସତ୍ୟବଦ ଯୋଗ ଇ ହେଲା, ସତ୍ୟବଦ, ବଦ ଧାତୁ, ବଦ ଧାତୁ ଅର୍ଥ କହିବା, ସତ୍ୟ କୁହେ ଯେ। ହେଲା, ତାପରେ ମଧୁ ପ, ମଧୁ ପା ଧାତୁ, ପା ଅର୍ଥ ପାନ କରେ ଯେ। ହେଲା, ମଧୁପ କୁହାଯାଏ। ଦେଖ କ'ଣ କହିଛି, ନିମ୍ନୋକ୍ତ କେଉଁଠି ଉପପଦ ତତ୍ପୁରୁଷ? ତାହେଲେ ଆମର ଶବ୍ଦର ଲାଷ୍ଟକୁ କ'ଣ ଥିବ ଏମିତି? ହେଲା, କ୍ରିୟା ନିଷ୍ପନ୍ନ ପଦ ବା ଧାତୁ ରହିଥିବ, ଏଇଟା ଧାତୁ। ଦଶ। ତାପରେ ଶଯ୍ୟାଶାୟୀ, ଶଯ୍ୟାଶାୟୀ ହେଲା, ଏଇଟା ବି ଧାତୁ। ଶୟନ କରେ ଯେ, ଶଯ୍ୟାରେ ଶୟନ କରେ ଯେ, ଶୟନ କରିବା ଧାତୁ। କିନ୍ତୁ ଦଶାନନ ଏଇଟା ବହୁବ୍ରୀହି ସମାସ ହେଇଗଲା, ସି ହେଇଯିବ ଆମର ଆନ୍ସର। ହେଲା, କ୍ୱେଶ୍ଚନ୍ ନମ୍ବର 26, କେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ? କେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ? ଏଇଟା ହେଲା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି, ଅଲୁକ ସମାସ। ଅଲୁକ ସମାସରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ। ହେଲା, ଅଲୁକ ସମାସରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ। ଯେମିତିକି ଆମେ କହିବା ବନେ, ହେଲା, ବନେଚର, ମନେକର କହିଲି ଆମେ ବନେଚର। ହେଲା, ଏଥିରେ ଯେଉଁ ଅଛି ନେ, ବନେ ଅର୍ଥ ବଣରେ ବା ବନରେ। ହେଲା, ବନରେ, ଏହାର ଅର୍ଥ ବନରେ, ତ ରେ ବିଭକ୍ତି ରହିଛି। ହେଲା, ତ ବନେଚର ହେଲା ସମସ୍ତ ପଦ, ବୁଝିହେଲା ତ? ତ ସମସ୍ତ ପଦରେ ଏଇଟା ବନେଚରରେ ବିଭକ୍ତିଟା ରହିଯାଇଛି, ସେଥିପାଇଁ ତାର ବ୍ୟାସବାକ୍ୟ କ'ଣ ହେବ? ବନେ ଚରେ ଯେ ଲେଖିପାରିବା ଆମେ, ବନେ ଚରେ ଯେ। ହେଲା, ବନେ ଅର୍ଥ ବଣରେ, ବନରେ। ତ ଦେଖ ସମାନ ବନେଚର ହେଇଗଲା, ବନେଚର ହେଲା କି ନାହିଁ? ତ ବନେଚର ସପ୍ତମ ସମସ୍ତ ପଦ, ତ ଏଥିରେ ବିଭକ୍ତିଟା ରହିଯାଉଛି। ବନେ ଅର୍ଥ ବନରେ, ରେ ବିଭକ୍ତି ରହିଯାଉଛି। ହେଲା, 27, ଯେଉଁ କର୍ମଧାରୟ ସମାସରେ ଉଭୟ ପଦ ବିଶେଷ୍ୟ ପଦ ରହିଛି, ଯେଉଁ କର୍ମଧାରୟ ସମାସରେ ଉଭୟ ପଦ ବିଶେଷ୍ୟ ପଦ ରହିଛି ତାହାକୁ କ'ଣ କହିବା? ହଁ, ବା କେଉଁ, ହଁ, ତାହାକୁ ତ କର୍ମଧାରୟ ସମାସ କୁହାଯାଏ। ହଁ, ତ କର୍ମଧାରୟ ସମାସଟା କେଉଁଟା? କେଉଁ କର୍ମଧାରୟ ସମାସରେ ଉଭୟ ପଦ ବିଶେଷ୍ୟ ପଦ ରହିଛି? ଆଚ୍ଛା, ଅଲ୍ ଫୋର୍ ଅପସନ୍ସ ଆର୍ କର୍ମଧାରୟ ସମାସ, କିନ୍ତୁ କେଉଁ କର୍ମଧାରୟରେ ଉଭୟ ପଦ ବିଶେଷ୍ୟ ପଦ ଅଛି କହୁଛି। ଲୁଣି ମାଛ, ଲୁଣି କହିଲେ ବିଶେଷଣ ହେଇଗଲା, ଏଇଟା ହେବ ନାହିଁ। ରୁଦ୍ର ସୁନ୍ଦର, ସୁନ୍ଦର ଏଇଟାରେ ବିଶେଷଣ ହେଇଗଲା। ନର ଶ୍ରେଷ୍ଠ, ଶ୍ରେଷ୍ଠ ହେଇଗଲା ବିଶେଷଣ ପଦ। ରାଜା ଋଷି, ରାଜା ଯିଏ ରାଜା ସିଏ ଋଷି ହେଲା। ରାଜା ଆଉ ଋଷି, ଯିଏ ରାଜା ସିଏ ଋଷି, ରାଜର୍ଷି। ଏଇଟା ହେଇଗଲା ଆମର ରାଜା ବି ବିଶେଷ୍ୟ, ଋଷି ବି ବିଶେଷ୍ୟ। 28, ପୂର୍ବପଦ ବିଶେଷ୍ୟ ପରପଦ ବିଶେଷଣ ଥାଇ କେଉଁ କର୍ମଧାରୟ ସମାସ ହେଇଛି ଦେଖିବା ଆମେ। ପୂର୍ବପଦ ବିଶେଷ୍ୟ କହିଛି, ନୀଳ ତ ବିଶେଷଣ ହେଇଗଲା, କାଟିଦେବା। ମୂର୍ଖ ତ ବିଶେଷଣ ହେଇଗଲା। ପୂର୍ବପଦକୁ ଦେଖିବା ଆମେ, ପୂର୍ବପଦ ବିଶେଷ୍ୟ କହିଛି ହେଲା। ତାପରେ ଦେବର୍ଷି ହେଲା, ଯିଏ ଦେବ ସେ ଋଷି, ଏଇଟା ବୋ ତାର ବିଶେଷ୍ୟ ହେଇଗଲା। ଏଇଟା ପୂର୍ବ ପ୍ରଶ୍ନ ଭଳିଆ, ଯିଏ ଦେବ ସେ ଋଷି, ଦେବତା ଯିଏ ଦେବତା ସେ ଋଷି। ନରାଧମ ହେଲା, ନରାଧମ ଏଇଟା ହେଇଯିବ ଆମର ଆନ୍ସର୍ ହେଲା। ନର, ଏଠି ଏଠାରେ ବ୍ୟାସବାକ୍ୟ ଏମିତି ଥାଏ, ନର ଯେ ଅଧମ ହେଲା। ନରଟା ହେଇଗଲା ଆମର କ'ଣ? ନର, ନରଟା ହେଇଗଲା ଆମର ବିଶେଷ୍ୟ ହେଲା। ଅଧମ, ଅଧମଟା ହେଇଗଲା ବିଶେଷଣ। ଅଧମ ବେଲେ ହୋଇଥାଏ କ'ଣ? ମୂର୍ଖ ବି ହେଇଥାଏ ହେଲା, ଅଜ୍ଞାନ, ଏହାର ଅର୍ଥ ଅନେକଟା ଅଛି ହେଲା। ନୀଚ, ଛୋଟ, ଏଇଟା ସବୁ ଏହାର ଅର୍ଥ ହେଇଥାଏ ଅଧମ ହେଲା। ଏଇଟା ସବୁ ବିଶେଷଣ ପଦ ଗୁଡ଼ାକ, ଏଇଟା ବିଶେଷ୍ୟ, ନର ବିଶେଷ୍ୟ ହେଇଗଲା। 29, ଯାହା ବିଶେଷରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାହାକୁ ଉପମେୟ କୁହାଯାଏ ହେଲା। ଉପମେୟ ଆମେ ଏଇଟା ପଢ଼ିବା, ଉପମେୟ ଉପମାନ ବିଷୟରେ ପଢ଼ିବା, କିନ୍ତୁ ଡେଫିନେସନକୁ ମନେ ରଖ। ତାପରେ ନେକ୍ସଟ 30 ନମ୍ବର, ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା। ଦେଖ, ପ୍ରକୃତ ବସ୍ତୁକୁ ହିଁ ଉପମେୟ କୁହାଯାଏ। ପ୍ରକୃତ ବସ୍ତୁକୁ କ'ଣ କୁହାଯାଏ? ଉପମେୟ କୁହାଯାଏ ହେଲା। କିନ୍ତୁ ସହିତ ଏଇ ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାହାକୁ ଉପମାନ କହନ୍ତି। ପଢ଼ିବା, ଆଗକୁ ପଢ଼ିବା, don't worry ହେଲା। 31, ବିଦ୍ୟା ରୂପକ ରତ୍ନ ହେଲା। ଯଦି ମଝିରେ ରୂପକ ଲାଗିଲା ମିନ୍ସ ରୂପକ କର୍ମଧାରୟ। ଏଠାରେ ଉପମେୟକୁ, ଆଚ୍ଛା ଉପମେୟକୁ ଚିହ୍ନ, ହଁ ଚିହ୍ନଟ କର କହିଛି। ଉପମେୟ ଜାଣିବା ଏବେ, ଉପମାନ ଜାଣିପାରିବେ। ବିଦ୍ୟା ପ୍ରକୃତ ବିଷୟରେ କୁହାଯାଉଛି ହେଲା। ବିଦ୍ୟା ରୂପକ ରତ୍ନ, ରତ୍ନ ହେଲା। ବିଦ୍ୟା ହେଉଛି ପ୍ରକୃତ ବସ୍ତୁ ହେଲା। ବିଦ୍ୟା ହେଉଛି ପ୍ରକୃତ ବସ୍ତୁ, ରତ୍ନ ହେଉଛି ତାର, ତା ବିଷୟରେ ଆମେ କ'ଣ କରୁଛୁ? ତା ବିଷୟରେ ଆମେ ତୁଳନା କରୁଛୁ, ବିଦ୍ୟା ସହିତ ତୁଳନା କରୁଛୁ। କାହାକୁ? ରତ୍ନ ସହିତ ତୁଳନା କରୁଛୁ ହେଲା। ବିଦ୍ୟାଟା ଆମର ପ୍ରକୃତ ବସ୍ତୁ ହେଲା, ବିଦ୍ୟା ରତ୍ନ ହେଲା। ବିଦ୍ୟା ରୂପକ ରତ୍ନ, ଏଥିରେ ଉପମାନ କାହାକୁ କହିବା? ରତ୍ନକୁ ଆମେ ଉପମାନ କହିବା, ରତ୍ନକୁ ଉପମାନ କହିବା ହେଲା। ନେକ୍ସଟ 33, ମୁଖଟି ଚନ୍ଦ୍ର ପରି ସୁନ୍ଦର, ଏଥିରେ ସାଧାରଣ ଧର୍ମବାଚକ ପଦ ଚିହ୍ନ କହୁଛି ହେଲା। ମୁଖଟି ଚନ୍ଦ୍ର ପରି ସୁନ୍ଦର, ଦେଖ ମୁଖ ବି ସୁନ୍ଦର, ଚନ୍ଦ୍ର ବି ସୁନ୍ଦର, ଏଇଟା ସୁନ୍ଦର ହେଇଯାଉଛି ଆମର କ'ଣ? ସାଧାରଣ ଧର୍ମ ହେଲା। ସାଧାରଣ କମନ୍, ଗଣିତରେ ତୁମେ କମନ୍ ନିଅ ନା, ବୋଧରେ ଯେଉଁଟା ଥାଏ ହେଲା, ଏଇଟା ବୋଧରେ, ବୋର୍ଡ଼ ଜିନିଷରେ କେଉଁଟା କମନ୍? ମୁଖରେ କମନ୍ କେଉଁଟା, ଚନ୍ଦ୍ରରେ କେଉଁଟା? ବୋଥ୍ ଆର୍ ବ୍ୟୁଟିଫୁଲ୍ ହେଲା, ମୁଖଚନ୍ଦ୍ର ହେଲା। 34, ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ କେଉଁ ସମାସ କୁହାଯାଏ? ଉପମାନ ସହିତ ସାଧାରଣ ଧର୍ମ, ପୂର୍ବରୁ ଯେଉଁଟା ଥିଲା ସାଧାରଣ ଧର୍ମ ହେଲା, ତ ତାହାକୁ କ'ଣ କୁହାଯାଏ? ଉପମାନ କର୍ମଧାରୟ କୁହାଯାଏ ହେଲା। ମନେ ରଖିଥିବ ଉପମାନ କର୍ମଧାରୟ। 33କୁ ଟିକେ ଯିବା, 33 ନମ୍ବରକୁ ଯିବା। ଯେ ଯଦି ଏମିତି ମଝିରେ ପରି ଲାଗିଛି ତ ଏଇଟା ଉପମାନ କର୍ମଧାରୟ ହେଇଥାଏ ହେଲା। 34ରେ ଦେଖ ଆମେ ହେଉଛି କି ନାହିଁ ଦେଖିଦେବା। ଉପମାନ ସହିତ ସାଧାରଣ ଧର୍ମବାଚକ ପଦକୁ ସମାସ କେଉଁ ସମାସ? ହଁ, ଉପମାନ କର୍ମଧାରୟ ସମାସ କୁହାଯାଏ, ବି ହେଇଯିବ ହେଲା।
ନେକ୍ସଟ 35, ଉପମିତ କର୍ମଧାରୟ ସମାସରେ ଉପମାନ କେଉଁ ପଦ ଭାବରେ ଥାଏ? ପରପଦ ବା ଉତ୍ତର ପଦ ଭାବରେ ଥାଏ। ଏଇଟା ବି ଅଛି, ଆଗକୁ ପ୍ରଶ୍ନ ଅଛି। 36 ଦେଖିବା। 36 କ'ଣ ଅଛି? ନିମ୍ନୋକ୍ତ କେଉଁଟି ଉପମିତ କର୍ମଧାରୟ ସମାସର ଦୃଷ୍ଟାନ୍ତ ନୁହେଁ? ଉପମିତ ଭଲ କରି ମନେ ରଖିଥିବ, ଉପମିତ ପୂର୍ବପଦ ଥିବ। ହେଲା, ଦେଖ ପାଦ ପଦ୍ମ, ହେଲା, ପାଦ ପଦ୍ମ ପରି, ଦେଖ ପରି ଲାଷ୍ଟକୁ ଆସିଲା, ଏଇଟା ଉପମେୟ ବା ଏଇଟା ଉପମିତ କର୍ମଧାରୟ ହେଇବ। ଉପମିତ ଆମକୁ କହିଛି ଉପମିତ କର୍ମଧାରୟ ସମାସ ନୁହେଁ କହୁଛି, ଏଇଟା ତ ଉପମିତ କର୍ମଧାରୟ ଅଟେ। ନର ସିଂହ ପରି, ଏଇଟା ବି ଉପମିତ କର୍ମଧାରୟ ହେଇଗଲା। କାହିଁକି ନର ପାଦ ଏଇଟା ଉପମିତ, ଉପମେୟ ଯେଉଁଟାକୁ କହୁ ଆମେ ଉପମେୟ, ହେଲା, ଉପମେୟ ପ୍ରକୃତ ବସ୍ତୁ ହେଲା। ଚରଣ କମଳ, ଚରଣ କମଳ ପରି, ଚରଣ କମଳ ପରି, ଚରଣ ଏଠାରେ ପ୍ରକୃତ ବସ୍ତୁ ଉପମେୟ, ତାହେଲେ ଉପମିତ କର୍ମଧାରୟ। ଏଇଟାକୁ ଆମେ କହିବା ଘନ ପରି ଶ୍ୟାମ। ଦେଖ ପରି ମଝିରେ ରହିଗଲା ନା, ତ ଏଇଟାକୁ କହିଯିବା ଆମେ କ'ଣ? ଉପମାନ କର୍ମଧାରୟ, ଅର୍ଥାତ୍ ଉପମିତ କର୍ମଧାରୟ ନୁହେଁ। 37, ମଧ୍ୟପଦଲୋପୀ କର୍ମଧାରୟରେ ପୂର୍ବ ଓ ପରପଦ କେଉଁ ପଦ ହୋଇଥାଏ? ମଧ୍ୟପଦଲୋପୀ କର୍ମଧାରୟରେ ପୂର୍ବ ଓ ପରପଦ କେଉଁ ପଦ ହୋଇଥାଏ? ହେଲା, ବୋଥ୍ ଆର୍ ବିଶେଷ୍ୟ। ମଧ୍ୟପଦଲୋପୀ କର୍ମଧାରୟ ସମାସରେ, ହେଲା, ମଧ୍ୟପଦଲୋପୀ କର୍ମଧାରୟ ସମୟରେ ପୂର୍ବପଦ ପରପଦ ବିଶେଷ୍ୟ ହିଁ ହୋଇଥାଏ। ହେଲା, ଯେମିତିକି ବିଦ୍ୟାରୂପକ ରତ୍ନ, ହେଲା, ରତ୍ନ ବି ବିଶେଷ୍ୟ, ବିଦ୍ୟା ବି ବିଶେଷ୍ୟ। ହେଲା, ନିମ୍ନୋକ୍ତ କେଉଁଟି ମଧ୍ୟପଦଲୋପୀ କର୍ମଧାରୟ ନୁହେଁ କହୁଛି। ହେଲା, ମଧ୍ୟପଦଲୋପୀ କର୍ମଧାରୟ ନୁହେଁ। ଦେଖ, ରେଲ ନାମକ ଗାଡ଼ି, ରେଲଗାଡ଼ି, ଏଇଟା ମଧ୍ୟପଦଲୋପୀ କର୍ମଧାରୟ ଅଟେ। ଖ୍ରୀଷ୍ଟ ଧର୍ମ, ହେଲା, ଖ୍ରୀଷ୍ଟଙ୍କ ପ୍ରଚାରିତ ଧର୍ମ, ଖ୍ରୀଷ୍ଟଙ୍କ ପ୍ରଚାରିତ ଧର୍ମ, ଖ୍ରୀଷ୍ଟନ ଧର୍ମ, ଏଇଟା ଲୋପ ପାଇଲା, ମଧ୍ୟପଦ ଲୋପୀ ହେଇଗଲା। ଗଙ୍ଗା ନାମକ ନଦୀ, ହେଲା, ଏଇଟା ଲୋପ ପାଇଗଲା, ମଧ୍ୟପଦ ଲୋପୀ କର୍ମଧାରୟ ହେଇଗଲା। କିନ୍ତୁ ଯଶୋଧନ, ହେଲା, ଯଶୋଧନ ଏଇଟା ହେଇଯିବ ଆମର କ'ଣ? ମଧ୍ୟପଦଲୋପୀ କର୍ମଧାରୟ ସମାସ, ମଧ୍ୟପଦଲୋପୀ କର୍ମଧାରୟ ସମାସ ନୁହେଁ କହିଛି ନାଇଁ, ଏଇଟା ଡି ହେବ, ଯଶୋଧନ, ଯଶୋଧନ ହେବ। ହେଲା, ଏଇଟା ମଧ୍ୟପଦଲୋପୀ କର୍ମଧାରୟ ସମାସ ହେଲା। ଏଇଟା ସବୁ ମଧ୍ୟପଦଲୋପୀ କର୍ମଧାରୟ। ନେକ୍ସଟ ଯିବା 39। 39, ଦେବାସୁର ପଦର ବିଗ୍ରହ ବାକ୍ୟ କ'ଣ ହେବ? ହେଲା, ଦେବ ଓ ଅସୁର, ଦେବାସୁର। ହେଲା, ଏଇଟା ହେଲା ଆମର ଦ୍ୱନ୍ଦ୍ୱ ସମାସ। ହେଲା, ଦ୍ୱନ୍ଦ୍ୱ ସମାସ। ହେଲା, ଦ୍ୱନ୍ଦ୍ୱ ସମାସରେ ପ୍ରତ୍ୟେକ ଅର୍ଥର ପ୍ରାଧାନ୍ୟ ଥାଏ ଆଉ ମଝିରେ ଓ ଲାଗିଥାଏ, ଅବ୍ୟୟ ଓ ଲାଗିଥାଏ। ଦେବ ଓ ଅସୁର, ଦେବାସୁର। 40, କ୍ୱେଶ୍ଚନ୍ ନମ୍ବର 40, ଦମ୍ପତି। ଦେଖ, ଜାୟା ଓ ପତି, ଦମ୍ପତି, ବୋଥର ଆମର କ'ଣ ଅଛି? ପ୍ରାଧାନ୍ୟ ଅଛି। ହେଲା, ଆଉ ଓ ଲାଗିଛି। ହେଲା, ଏଇଟା ହେଇଯିବ ଆମର ଆନ୍ସର୍ ବା। କୁଶୀଳବର ସମାସ ନିର୍ଣ୍ଣୟ କର। କୁଶୀଲବ, ଦେଖ, ଲବ ଓ କୁଶ, ହେଲା, ଏହାର ସମସ୍ତ ପଦ କୁଶୀଲବ ହେଇଥାଏ। ତ ଏଇଟା ହେଲା ଆମର କ'ଣ? ଦ୍ୱନ୍ଦ୍ୱ ସମାସ ହେଇଯିବ, ଦ୍ୱନ୍ଦ୍ୱ ସମାସ ହେଇଯିବ। ହେଲା, ଉଭୟ ପଦର ପ୍ରାଧାନ୍ୟ ଥାଏ, ଉଭୟ ପଦର ପ୍ରାଧାନ୍ୟ ଥାଏ ଏବଂ ଅବ୍ୟୟ ପଦ ଓ ଲାଗିଥାଏ ନାଇଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 42, ଦ୍ୱିଗୁ ସମାସରେ ସଂଖ୍ୟାବାଚକ ପଦଟି କେଉଁ ପଦରେ ଥାଏ? ସଂଖ୍ୟାବାଚକ ପଦ ନିଶ୍ଚିତ ଭାବରେ ପୂର୍ବ ପଦରେ ଥାଏ। ଏଇଟା ସହଜ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 43, ନିମ୍ନୋକ୍ତ କେଉଁଟି ଏକ ଦ୍ୱିଗୁ ସମାସ? ଦେଖ, ସଂଖ୍ୟାବାଚକ ପଦ ପୂର୍ବରେ ଥାଏ କହୁଛି, ପଞ୍ଚସଖା, ଏଥିରେ ଆଉ ସଂଖ୍ୟା ନାହିଁ, ସଂଖ୍ୟାବାଚକ ପଦ ନାହିଁ। କ୍ୱେଶ୍ଚନ୍ ନମ୍ବର 44, ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦଟି କେଉଁ ପଦ ଭାବରେ ଥାଏ? ଅବ୍ୟୟ ପଦ ପୂର୍ବରେ ହିଁ ଥାଏ, ଆମେ ପୂର୍ବରୁ ଅଲରେଡ଼ି ଡିସ୍କସନ୍ କରିଛୁ। ଅବ୍ୟୟ ପଦ ପୂର୍ବ ପଦରେ ହିଁ ଥାଏ, ପୂର୍ବରୁ ହିଁ ଥାଏ। ଦୁର୍ଭିକ୍ଷ, ଏହି ଅବ୍ୟୟୀଭାବ ସମାସର ଅବ୍ୟୟ ପଦ କେଉଁଟି? ଏଇଟା ହେଇଯିବ ଦୂର। ହେଲା, ଭିକ୍ଷା, ଏଇଟା ଆମର ଭିକ୍ଷାର ଅଭାବ ହେଲା, ଦୁର୍ଭିକ୍ଷ ହେଇଥାଏ ଅଭାବ ଅର୍ଥରେ ହେଲା ଦୁର୍ଭିକ୍ଷ, ଦୂର ହେଲା ଅବ୍ୟୟ ପଦ। କ୍ୱେଶ୍ଚନ୍ ନମ୍ବର 46, ଆପାଦମସ୍ତକ, ଆ ହେଇଗଲା ଆମର ଅବ୍ୟୟ ପଦ। ବ୍ୟାସବାକ୍ୟ କ'ଣ ହେବ କହୁଛି, ଏଇଟା ଅବ୍ୟୟୀଭାବ ସମାସ, କିନ୍ତୁ ବ୍ୟାସବାକ୍ୟ କ'ଣ ହେବ? ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ। ଏଇଟା ପରୀକ୍ଷାରେ ପଡ଼େ, OTET SSTETରେ କେତେ ଥର ପଡ଼ିଲାଣି ଏଇଟା। 47, ଅନୁରୂପ, ଏଠାରେ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ଅନୁରୂପ ହେଲା, ଅନୁରୂପ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଲା। ରୂପର ଯୋଗ୍ୟ, ରୂପର ଯୋଗ୍ୟ ଅନୁରୂପ ହୋଇଥାଏ ହେଲା, ଯୋଗ୍ୟତା ଅର୍ଥରେ ହେଇଯିବ ଆମର ଆନ୍ସର ହେଲା, ସାଦୃଶ୍ୟ ଅର୍ଥରେ ହେବ ନାହିଁ ହେଲା। ସାଦୃଶ୍ୟ ଅର୍ଥରେ ଅଲଗା ହେଇଥାଏ, ଆମେ ପଢ଼ିବା। ବିପ୍ସା ଅର୍ଥରେ, ଅତିସାଯ୍ୟ ଅର୍ଥରେ ଆମେ ନେକ୍ସଟରେ ପଢ଼ିବା। କ୍ୱେଶ୍ଚନ୍ ନମ୍ବର 47, 48, ଶକ୍ତିକୁ ଅତିକ୍ରମ ନ କରି ହେଲା କ'ଣ ହେଇଯିବ? ଯଥାଶକ୍ତି ହେଲା, ଶକ୍ତିକୁ ଅତିକ୍ରମ ନ କରି ହୋଇଥାଏ ଯଥାଶକ୍ତି, ଏଇଟା ବି ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 49, ନିମ୍ନୋକ୍ତ ଅବ୍ୟୟୀଭାବ ସମାସ ମଧ୍ୟରେ କେଉଁଟି ପଶ୍ଚାତ ଅର୍ଥକୁ ପ୍ରକାଶ କରୁନାହିଁ? ପଶ୍ଚାତ ଦେଖ, ଅନୁରୂପ ଆମେ କହିଥିଲେ, ଦେଖ ରୂପର ଯୋଗ୍ୟ ହେଲା, ରୂପର ଯୋଗ୍ୟ ଅନୁରୂପ, କେମିତି କନଫ୍ୟୁଜିଂ କରିଛି ଦେଖ। ଅନୁକରଣ, ଅନୁସନ୍ଧାନ, ଅନୁତାପ, ଏଇଟା ସବୁ ଆମର ପଶ୍ଚାତ ଅର୍ଥରେ ହେଇଥାଏ, ଏଟାକୁ ମନେ ରଖିବାକୁ ପଡ଼ିବ। ପଶ୍ଚାତ ଅର୍ଥ କ'ଣ? ପଛ ହେଲା, ପରେ ହେଲା, ପରେ ଆମେ ଯେଉଁଟାକୁ ଆମେ ଦେଖ ଅନୁତାପ କହିଲା, ଅନୁତାପର ଅର୍ଥ କ'ଣ? ପଛରେ ବା ପରେ ଆମେ ଯେଉଁ କଥାଟାକୁ ହେଲା ଅନୁତାପ କରୁ ହେଲା, ବା ପଛରେ ଆମେ ଯେଉଁ କଥାଟାକୁ ଭାବୁ, ଚିନ୍ତା କରୁ ହେଲା, ସେଟାକୁ ଅନୁତାପ କୁହାଯାଏ। ଠିକ୍ ସେହିପରି ଅନୁସନ୍ଧାନ, ଅନୁକରଣ ହେଲା, ଏଇଟା ନିଶ୍ଚିତ ଭାବରେ ଜାଣୁଛ ତୁମେ ଅନୁସନ୍ଧାନର ଅର୍ଥ, ଅନୁକରଣର ଅର୍ଥ। ଉପଭାଷା, ଏହା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ଉପଭାଷା ହେଲା, ଉପଭାଷା ଏଇଟା ହେଲା ସାଦୃଶ୍ୟ ଅର୍ଥରେ, ଭାଷାର ସଦୃଶ, ଭାଷାର ସଦୃଶ ହେଲା ଉପଭାଷା ହେଇଥାଏ ହେଲା। ବନର ସଦୃଶ ଉପବନ ହେଲା, ବନର ସଦୃଶ ଉପବନ, ଏଇଟା ହେଲା ଆମର ସାଦୃଶ୍ୟ ଅର୍ଥରେ। ନେକ୍ସଟ 51 ନମ୍ବର, ଭିନ୍ନଧର୍ମୀ ସମାସ ପଦଟିକୁ ଚୟନ କର କହୁଛି। ଦେଖ, ପ୍ରତିମୂର୍ତ୍ତି ସାଦୃଶ୍ୟ ଅର୍ଥରେ, ଉପବନ ହେଲା, ଉପଭାଷା ଏଇଟା ଆମର ସାଦୃଶ୍ୟ ଅର୍ଥରେ, କିନ୍ତୁ ପ୍ରତିଦିନ ବିପ୍ସା ଅର୍ଥରେ ହେଲା, ଥରକୁ ଥର, ଏ ଦିନକୁ ଦିନ ହେଲା, ଏଇଟା ବିପ୍ସା, ବିପ୍ସା ଅର୍ଥରେ ମିନ୍ସ ବିପ୍ସା ଅର୍ଥ ବାରମ୍ବାର ହେଲା। ନେକ୍ସଟ 52, ବିପକ୍ଷ, ଏଠାରେ ଅବ୍ୟୟ ପଦ ବି କେଉଁ ଅର୍ଥରେ ପ୍ରକାଶ କରୁଛି? ହେଲା ବୈପରୀତ୍ୟ, ପକ୍ଷର ବିପରୀତ, ପକ୍ଷର ବିପରୀତ ହେଲା, ପକ୍ଷର ବିପରୀତ ହେଲା। ନେକ୍ସଟ 53, କେଉଁ ସମାସରେ ସମାସ ବାକ୍ୟ ନଥାଇ ସମାସ ହୁଏ? ଏଇଟା ତ ସମସ୍ତେ ଜାଣୁଛ, ନିତ୍ୟ ସମାସ। 54, ନିମ୍ନୋକ୍ତ କେଉଁଟି ଏକ ନିତ୍ୟ ସମାସର ଦୃଷ୍ଟାନ୍ତ ନୁହେଁ? ହେଲା, ଦେଖ ରେଳ ଗାଡ଼ି ହେଉଛି, ଦେଖ ରେଳ ଉପରେ, ମୁଁ ସେଥିରେ ରେଳ ନାମକ ଗାଡ଼ି କହିଦେଇଥିଲି, ରେଳ ଉପରେ ଚାଲୁଥିବା ଗାଡ଼ି ହେବ ହେଲା। ହେଲା, ତ ଏଇଟା ହେଲା ଆମର କ'ଣ? ମଧ୍ୟପଦଲୋପୀ କର୍ମଧାରୟ ସମାସ। ଏଇଟା ବିଲୁଆ ଖାଇ, ଛାରପୋକ, ନୀଳକନ୍ଦର, ଏଇଟା ସବୁ ନିତ୍ୟ ସମାସର ଉଦାହରଣ। 55, ଠେଙ୍ଗା ଠେଙ୍ଗି ହେଲା, ଏଇଟା ସବୁ ଠେଙ୍ଗା ଠେଙ୍ଗି ବହୁବ୍ରୀହି ସମାସ, କିନ୍ତୁ କେଉଁ ବହୁବ୍ରୀହି? ଏଇଟା ହେଇଯିବ ଆମର କ'ଣ? ବ୍ୟତିହାର ବହୁବ୍ରୀହି। ଏଇଟା କ'ଣ ହେଇଯିବ? ବ୍ୟତିହାର ବହୁବ୍ରୀହି। ନେକ୍ସଟ, ଉପମିତ ବହୁବ୍ରୀହିର ସମସ୍ତ ପଦରେ କାହାର ଅଂଶ ବିଶେଷ ଲୋପ ପାଏ?
ଉପମିତ ବହୁବ୍ରୀହିରେ କାହାର ଅଂଶବିଶେଷ ଲୋପ ପାଏ? ଏଇଟା ହେଇଯିବ ଆମର କ'ଣ? ଉପମାନ। ହେଲା, ଉପମାନର ଅଂଶବିଶେଷ ଲୋପ ପାଏ କହୁଛି। ହେଲା, ନେକ୍ସଟ 57, କେଉଁ ବହୁବ୍ରୀହି ସମାସରେ ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ କହୁଛି। ହେଲା, ତ ଏଇଟା ହେଇଯିବ ସହାର୍ଥକ ବହୁବ୍ରୀହି। ସହାର୍ଥକ ବହୁବ୍ରୀହି ହେଇଯିବ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ସ୍ତ୍ରୀ ସହ ଅଛନ୍ତି ଯେ, ସ୍ତ୍ରୀ ସହିତ ଅଛନ୍ତି ଯେ, ତ ଆମେ କ'ଣ କହିବା? ସସ୍ତ୍ରୀକ। ଦେଖ, ସହପଦ କ'ଣରେ ପରିଣତ ହେଇଗଲା? ସରେ ପରିଣତ ହେଇଗଲା। କେଉଁ ସମାସରେ? ସହାର୍ଥକ ବହୁବ୍ରୀହି ସମାସରେ। ହେଲା, 58, ନିମ୍ନୋକ୍ତ କେଉଁଟି ନିଷେଧାର୍ଥକ ବହୁବ୍ରୀହି ସମାସ ପଦ ନୁହେଁ କହୁଛି। ଦେଖ, ନାହିଁ ଧବ, ହେଲା, ଧବ ଅର୍ଥ ସ୍ୱାମୀ, ଯାହାର ନାହିଁ ଧବ ଯାହାର, ବିଧବା। ହେଲା, ଏଇଟା ତ ହେଇଗଲା ନିଷେଧାର୍ଥକ ବହୁବ୍ରୀହି। ତ ଏଇଟା ଆମର ନିଷେଧାର୍ଥକ ବହୁବ୍ରୀହି ସମାସ ପଦ ନୁହେଁ କହିଛି, ଏଇଟା ତ ନିଷେଧାର୍ଥକ ବହୁବ୍ରୀହି ପଦ ଅଟେ। ନାହିଁ ପତ୍ନୀ ଯାହାର, ବିପତ୍ନୀକ, ଏଇଟା ବି ନିଷେଧାର୍ଥକ। ନାହିଁ କାର ଯାହାର, ବେକାର। ହେଲା, ଏଇଟା ତ ଆମେ ପଢ଼ିଥିଲା। ନାହିଁ ଏ ଆମର ପକ୍ଷର ବିପରୀତ, ବିପକ୍ଷ। ହେଲା, ପକ୍ଷର ବିପରୀତ, ଏଇଟା ଆମର ଆନ୍ସର୍ ହେଇଯିବ। ହେଲା, ଏଇଟା ନିଷେଧାର୍ଥକ ବହୁବ୍ରୀହି ସମାସ ନୁହେଁ। ତାପରେ 59, କେଉଁ ସମାସର ବିଗ୍ରହ ବାକ୍ୟରେ ଯାହାର, ଯଦ୍ୱାରା, ଯାହାଠାରୁ ଆଦି ପଦ ବ୍ୟବହୃତ ହୁଏ? ହେଲା, 59, ଏଇଟା ହେଇଯିବ ବହୁବ୍ରୀହି। ତତ୍ପୁରୁଷ ହେବ ନାହିଁ, କର୍ମଧାରୟ ହେବ ନାହିଁ, ଅବ୍ୟୟୀଭାବ ହେବ ନାହିଁ। ତାପରେ 60, ବେକାର। ଦେଖ, ମୁଁ କହୁଥିଲି ଏଠାରେ କାର ପଦଟି କେଉଁ ଅର୍ଥରେ? କାର ଅର୍ଥ କାର୍ଯ୍ୟ, କାର ଅର୍ଥ ନାହିଁ କାର୍ଯ୍ୟ ଯାହାର, ବେକାର, ନିଷେଧାର୍ଥକ ବହୁବ୍ରୀହି। 61, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ଏଟାକୁ ସମାସ କୁହାଯାଏ। ସମାସ ଡିସ୍କସନ୍ କରୁଛି ମିନ୍ସ ସମାସ ହିଁ ହେବ। 62, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ବାକ୍ୟ ସଂକ୍ଷିପ୍ତ ହୁଏ, ସଂକ୍ଷିପ୍ତ ହୁଏ, କିନ୍ତୁ ଆଉ କ'ଣ ହୁଏ? ବାକ୍ୟ ତ୍ରୁଟି ଶୂନ୍ୟ ହୁଏ, କେବଳ ତ୍ରୁଟି ଶୂନ୍ୟ ହୁଏ କି? ବାକ୍ୟ ଦୀର୍ଘ ହୁଏ, କେବଳ ଦୀର୍ଘ ତ ହୁଏ ନାହିଁ। ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ। ଠିକ୍। କ୍ୱେଶ୍ଚନ୍ ନମ୍ବର 63, ସମାସର ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ତାକୁ ସମସ୍ତ ପଦ କହନ୍ତି। ହେଲା, ଆମେ ଏଇଟା ପଢ଼ିଛୁ। କ୍ୱେଶ୍ଚନ୍ ନମ୍ବର 64, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି? ହଁ, ପଦ ଗୁଡ଼ିକର ମିଶ୍ରଣରେ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ହେଲା, ଏଇଟା ଗୋଟେ ପଦ, ଏଇଟା ସମସ୍ତ ପଦ କହିଥାଉ ଆମେ। ଏହାକୁ କ'ଣ କହିଥାଉ? ଏହାକୁ ଆମେ କହିଥାଉ ସମସ୍ୟମାନ ପଦ। ହେଲା, ସମସ୍ୟମାନ ପଦ କହିଥାଉ। ହେଲା, 65, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କହନ୍ତି? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ଦେଖ, ଯେଉଁ ବାକ୍ୟ ଗଢ଼ାଯାଏ କହୁଛି, ଏଇଟା ସେ ବାକ୍ୟ, ଏଇଟା ତ ସମସ୍ତ ପଦ୍ୟ, ଏଇଟା ସମସ୍ୟମାନ ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ଆମେ ଆଗରୁ ପଢ଼ିଛୁ। ହେଲା, ସମାସ ବାକ୍ୟ କୁହାଯାଏ, ବିଗ୍ରହ ବାକ୍ୟ ବି କୁହାଯାଏ। ହେଲା, ଏଇଟା ଦୁଇଟା ଆନ୍ସର୍ ହେଇଯିବ। ହେଲା, ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ହେଲା, ଦୁଇଟା ଆନ୍ସର୍ ହେବ। 66, ରାମ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ? ହେଲା, ରାମ ଶ୍ୟାମ ହେଇଯିବ ଆମର କ'ଣ? ସମସ୍ତ ପଦ। ଏଇଟା ଜ୍ୟାଦା ଆନାଲିସିସ୍ କରିବାକୁ ପଡ଼ୁନାହିଁ, ସେଥିପାଇଁ ମୁଁ ଆନାଲିସିସ୍ କରୁନାହିଁ। ହେଲା, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କହନ୍ତି? ଏହାକୁ ତତ୍ପୁରୁଷ ସମାସ କହିବା। ହେଲା, ବିଭକ୍ତି ଚିହ୍ନ ଆସିଗଲା ମିନ୍ସ ତତ୍ପୁରୁଷ ସମାସ ହେଇଯିବ। 68, ରାଜପୁତ୍ର, ଏହା ବ୍ୟାସ ବାକ୍ୟ କ'ଣ? ରାଜାଙ୍କର ପୁତ୍ର ହେବ, ରାଜାଙ୍କର ପୁତ୍ର ହେବ, ରାଜାପୁତ୍ର, ରାଜା ଓ ପୁତ୍ର ହେବ ନାହିଁ। ରାଜାଙ୍କ ପରି ପୁତ୍ର, ଯେ ରାଜା ସେ ପୁତ୍ର, ଏଇସବୁ ଗୁଡ଼ିକ ଭୁଲ। ହେଲା, 69, ହଂସ ଡିମ୍ବ, ଏଇଟା ହଂସୀର ଡିମ୍ବ, ଆମେ ଆଗରୁ ପଢ଼ିଥିଲେ, ମୁଁ ଉଦାହରଣ ବି ଦେଇଥିଲି। ହେଲା, ହଂସୀର ଡିମ୍ବ, ହଂସ ଡିମ୍ବ। ହେଲା, ଦେଖ, ସ୍ତ୍ରୀଲିଙ୍ଗ ପୁଲିଙ୍ଗରେ ପରିଣତ ହୁଏ, ଆମେ ପଢ଼ିଥିଲା। ହଂସୀର ଡିମ୍ବ, ହଂସ ଡିମ୍ବ, କେଉଁ ତତ୍ପୁରୁଷରେ? ଷଷ୍ଠୀ ତତ୍ପୁରୁଷରେ ଆମେ ପଢ଼ିଥିଲେ। ହେଲା, ତାପରେ 70 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ପଦ ପଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କହନ୍ତି? ହେଲା, ପଦ ପଢ଼ିବା ପାଇଁ ଧାତୁ ନିଷ୍ପନ୍ନ, ଗଢ଼ିବା ପାଇଁ ହେବା କଥା, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ? ଉପପଦ କୁହାଯାଏ। ହେଲା, ଏଇଟା ବି ଆମେ ପଢ଼ିଛୁ, ଉପପଦ ତତ୍ପୁରୁଷ ବିଷୟରେ ପଢ଼ିଛୁ ଆମେ। ହେଲା, ମଧୁପ, ମଧୁପାନ କରେ ଯେ, ହେଲା, ଏଇଟା ମୁଁ ବତେଇଛି। 71, ଏଇଟା ସବୁ ଯାହା ପଢ଼ିଛୁ ସବୁ ତାର ଡେଫିନେସନ୍ ଗୁଡ଼ାକ ଦେଇଛି। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାହାକୁ କ'ଣ କୁହାଯାଏ? ଉପପଦ ତତ୍ପୁରୁଷ କୁହାଯାଏ। କେତେ ସହଜ ପ୍ରଶ୍ନ ଦେଖ। 72, ପୂର୍ବ ପଦରେ ଥିବା ବିଭକ୍ତିର ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଅଲୁକ ସମାସ। ବନେଚର, ଏଇଟା ଆମେ ପଢ଼ିଛୁ ଆଗରୁ, ଡିସ୍କସନ୍ କରିଛି, ଦେଖିବ। 73, ବିଶେଷ୍ୟ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାହାକୁ କ'ଣ କହନ୍ତି? କର୍ମଧାରୟ ସମାସ କହନ୍ତି। ହେଲା, ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ହୋଇଥାଏ ତାହାକୁ ଆମେ କର୍ମଧାରୟ ସମାସ କହିଥାଉ। ହେଲା, କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ କହୁଛି। ଏଇଟା ହେଇଯିବ ଆମର କ'ଣ? ପରପଦ। ହେଲା, ମନେ ରଖିଥିବ, କର୍ମଧାରୟ ସମାସର ପରପଦରେ ପ୍ରାଧାନ୍ୟ ଥାଏ। ଯେମିତି ଦ୍ୱିଗୁ ସମାସରେ, ଦ୍ୱିଗୁ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ଥାଏ। ହେଲା, ଦ୍ୱନ୍ଦ୍ୱ ଜାୟା ଓ ପତି, ଜାୟା ଓ ପତି, ଦମ୍ପତି, ଉଭୟ ପଦର ପ୍ରାଧାନ୍ୟ ଥାଏ। ସେହିପରି କର୍ମଧାରୟ ସମାସରେ ପରପଦର ପ୍ରାଧାନ୍ୟ ଥାଏ, ଏଟାକୁ ମନେ ରଖିବ। 75, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହନ୍ତି? ଦୁଇଟି ବସ୍ତୁକୁ ତୁଳନା କଲେ ତାକୁ କ'ଣ କହନ୍ତି? ହେଲା, ତାକୁ ଉପମା କୁହନ୍ତି। ହେଲା, ଉପମାବାଚକ ଶବ୍ଦ ଯେଉଁ ଲାଗିଥାଏ, ହେଲା, ତାକୁ ଆମେ ଉପମା କହନ୍ତି। ହେଲା, ଯାହା ସହିତ ଉପମା ଦିଆଯାଏ ତାହାକୁ କ'ଣ କହନ୍ତି? ଯାହା ସହିତ ଉପମା ଦିଆଯାଏ ତାହାକୁ ଉପମାନ କୁହାଯାଏ। ଏଇଟା ବି ଆମେ ପଢ଼ିଛୁ। 77, ଯାହାକୁ ଉପମା ଦିଆଯାଏ, ଯାହାକୁ ଉପମା ଦିଆଯାଏ ମିନ୍ସ ଉପମେୟ। ଏଇଟା ବି ଆମେ ଉପମାନ, ଉପମିତ କର୍ମଧାରୟ, ଉପମାନ କର୍ମଧାରୟ ଆମେ ପଢ଼ିଛୁ। ହେଲା, 78, ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କୁହାଯାଏ? କମନ୍ ଯେଉଁଟା ଥାଏ ତାକୁ ଆମେ ସାଧାରଣ ଧର୍ମ, ମୁଁ ବତେଇଥିଲି ଏଇଟା ବି। ହେଲା, ସାଧାରଣ ଧର୍ମ କୁହାଯାଏ। 79, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହନ୍ତି? ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ, ଉପମାନ ସହିତ କହିଛି, ହେଲା, ତ ଏଇଟା ହେଇଯିବ ଆମର କ'ଣ? ଉପମାନ କର୍ମଧାରୟ। ଉପମାନ ସହିତ ଯେମିତି ଦେଖ, ହେଲା, କାକ ପରି କୃଷ୍ଣ, କାକ କୃଷ୍ଣ, ଦେଖ, ହେଲା, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହନ୍ତି? ଏଇଟା ହେଲା ଉପମାନ କର୍ମଧାରୟ। ହେଲା, ନେକ୍ସଟ, ଉପମେୟ ପୂର୍ବପଦ ଉପମାନ ପରପଦ ସମାସ ହେଲେ ତାକୁ କ'ଣ କୁହାଯାଏ? ଉପମେୟ, ଏଇଟା ହେଇଯିବ ଉପମିତ କର୍ମଧାରୟ ହେଇଥାଏ। ଉପମାନ କର୍ମଧାରୟ ହେବନି, ରୂପକ କର୍ମଧାରୟ ହେବ, ମଧ୍ୟପଦଲୋପୀ କର୍ମଧାରୟ ସମାସ ହେବ ନାହିଁ। ହେଲା, 81 ଦେଖିବା। 81 କ'ଣ କହୁଛି? ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟପଦଟି ଲୋପ ପାଏ, ମଧ୍ୟପଦଟି ଲୋପ ପାଏ ମିନ୍ସ କ'ଣ ହେଇଯିବ? ମଧ୍ୟପଦଲୋପୀ କର୍ମଧାରୟ। ହେଲା, ମଧ୍ୟ, ଏଇଟା ମଧ୍ୟପଦଲୋପୀ କର୍ମଧାରୟ ସମାସ ହେବ। ମଧ୍ୟପଦ ଲୋପ ହୁଏ ମିନ୍ସ ମଧ୍ୟପଦଲୋପୀ କର୍ମଧାରୟ। କଦାକାର, ଏହାର ବ୍ୟାସବାକ୍ୟଟି କ'ଣ? କଦାକାର, କୁତ୍ସିତ ଅଟେ ଆକାର, ଏଇଟା ହେଇଥାଏ ସି, କଦା ଅଟେ ଆକାର ହେବ ନାହିଁ, କଦା ଅଟେ ଆକାର, କତ୍ ଅଟେ ଆକାର, କଦା ଥିବା ଆକାର ହୁଏ ନାହିଁ, କୁତ୍ସିତ ଅଟେ ଆକାର। ହେଲା, କୁତ୍ସିତ ଅଟେ ଆକାର, କଦାକାର ହେଇଯିବ ଆମର ଆନ୍ସର, କୁତ୍ସିତ ଅଟେ। ହେଲା, ନେକ୍ସଟ 83, କାଠପୋଲ, କାଠପୋଲ ବ୍ୟାସବାକ୍ୟଟି କ'ଣ ହେବ? ଏଇଟା ହେଇଯିବ ଆମର କାଠ ଓ ପୋଲ, କାଠ ତିଆରି ପୋଲ, ତାପରେ କାଠର ପୋଲ, କାଠ ଆଣିବାକୁ ତିଆରି ପୋଲ। ହେଲା, କାଠ ତିଆରି ପୋଲ ହେଇଯିବ ଆମର ବ୍ୟାସବାକ୍ୟ। 84, 84, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଏ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହନ୍ତି?
ପ୍ରତ୍ୟେକ ପଦର ଏଇଟା ଆମେ ଏଇଟା ରିପିଟ୍ ହେଇଯାଇଛି ବୋଧେ। ହେଲା, ଦ୍ୱନ୍ଦ୍ୱ ସମାସ ନାଇଁ, ଏଇଟା ହେଇଯିବ ଦ୍ୱନ୍ଦ୍ୱ ସମାସ। 85, କ୍ୱେଶ୍ଚନ୍ ନମ୍ବର 85। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ ତାହାକୁ, ଏଇଟା ବି ହେଲା ଦ୍ୱିଗୁ ସମାସ କୁହାଯାଏ। ହେଲା, ଦ୍ୱିଗୁ ସମାସ କୁହାଯାଏ। ସଂଖ୍ୟାବାଚକ ପୂର୍ବ ପଦରେ ଯଦି ଥିବ ବା ପୂର୍ବରୁ ଯଦି ଥିବ, ଶବ୍ଦର ପୂର୍ବରୁ ଯଦି ଅଛି, ତାହାକୁ ଆମେ ଦ୍ୱିଗୁ ସମାସ କହିଥାଉ। ପୁରା ଡାଇରେକ୍ଟ ଡେଫିନେସନ୍ ଗୁଡ଼ାକ ଅଛି। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ବୁଝାଏ ଅନ୍ୟ ଅର୍ଥକୁ ବୁଝାଏ, ତାକୁ କି ସମାସ? କାହାରି ଅର୍ଥକୁ ନ ବୁଝେଇ ଅନ୍ୟ ଅର୍ଥକୁ ବୁଝାଏ, ବହୁବ୍ରୀହି ସମାସ। ହେଲା, ଏଇଟା ମନେ ରଖିବ ସବୁ। 87, 87। ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ପଦ ହୁଏ ତାହାକୁ କ'ଣ କୁହାଯାଏ? ଅବ୍ୟୟ ଲାଗିଛି ମିନ୍ସ କ'ଣ ହେଇଯିବ? ଅବ୍ୟୟୀଭାବ ସମାସ। ତାପରେ 88, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କହନ୍ତି? ହେଲା, ଏଇଟା ହେଇଯିବ ଆମର ନିତ୍ୟ ସମାସ। 89, 89, ନିମ୍ନଲିଖିତ ସମସ୍ତ ପଦ ଭିତରୁ କେଉଁଟି ଭିନ୍ନ? ନିମ୍ନଲିଖିତ ସମସ୍ତ ପଦ ଭିତରୁ କେଉଁଟି ଭିନ୍ନ କହୁଛି। ତ କ'ଣ ହେଇଯିବ? ଏଇଟା ଡି ହେଇଯିବ, ଏଇଟା ନିତ୍ୟ ସମାସ। ଏଇଟା ସବୁ ଆମର କ'ଣ? ଏଇଟା ଅବ୍ୟୟୀଭାବ ସମାସ। ଉପ ଅବ୍ୟୟ ପଦ, ପ୍ରତି ଅବ୍ୟୟ ପଦ, ବି ଅବ୍ୟୟ ପଦ, ଏଇଟା ଉପପଦ, ଉପପଦ ଆମର ଅବ୍ୟୟୀଭାବ ସମାସ। ହେଲା, ଅବ୍ୟୟ ପଦ ଲାଗିଛି ମିନ୍ସ ଅବ୍ୟୟୀଭାବ ସମାସ। କୃଷ୍ଣ ସର୍ପ ନିତ୍ୟ ସମାସ। ହେଲା, 90, ନିମ୍ନଲିଖିତ ପଦମାନଙ୍କ ଭିତରୁ କେଉଁଟି ଭିନ୍ନ? ଆନ୍ସର୍ କ'ଣ ହେବ? ଦେଖ, ଆଗଙ୍ଗା ଗୋଦାବରୀ, ଫୁଲ ଫଳ, ଦ୍ୟାବ୍ୟା ପୃଥିବୀ, ପରସ୍ପର। ହେଲା, ତ ଏଇଟା ହେଇଯିବ, ଦେଖ ଏ ହେଇଯିବ। ଆମର ଅବ୍ୟୟ ପଦ ଲାଗିଲା, ଅବ୍ୟୟୀଭାବ ସମାସ ହେଇଗଲା ଏଇଟା, ବୁଝିଲା? ଏଇଟା ସବୁ ଆମର କ'ଣ? ଦ୍ୱନ୍ଦ୍ୱ ସମାସ। ଫୁଲ ଫଳ, ଫୁଲ ଓ ଫଳ, ଦ୍ୟାବ୍ୟା ଓ ପୃଥିବୀ, ପର ଓ ପର, ଏଇଟା ସବୁ ଦ୍ୱନ୍ଦ୍ୱ ସମାସ। ନିମ୍ନ ପଦମାନଙ୍କ ଭିତରୁ କେଉଁଠୁ ଅଲଗା? ବୀଣାପାଣି, ଗଜାନନ, ଦଶଗ୍ରୀବ, ଉପକୂଳ। ଏଇଟା ବି ଜଣାପଡ଼ୁଛି ବହୁବ୍ରୀହି, ବହୁବ୍ରୀହି, ବହୁବ୍ରୀହି। ଏଇଟା ହେଲା ଆମର ଉପ ଲାଗିଛି ଆମର କ'ଣ? ଅବ୍ୟୟ ପଦ। ତ ହେଇଯିବ ଆମର ଅବ୍ୟୟୀଭାବ ସମାସ। କେଉଁଟି ଭିନ୍ନ? କେଶାକେଶି, ଟଣାଟଣି, ମରାମରି, ଘୋଡ଼ା ମୁହାଁ। ଏଇଟା ସବୁ ବହୁବ୍ରୀହି, କିନ୍ତୁ ଏଇଟା ବ୍ୟତିହାର ବହୁବ୍ରୀହି, କିନ୍ତୁ ଘୋଡ଼ା ମୁହାଁ ଉପମିତ ବହୁବ୍ରୀହି। ନେକ୍ସଟ 93, ଘନଶ୍ୟାମ ଉପଯୁକ୍ତ ବିଗ୍ରହ ବାକ୍ୟଟି କ'ଣ ବା ସମାସ ବାକ୍ୟ? ଏଇଟା ମୁଁ ବାରମ୍ବାର ଉଦାହରଣରେ ଦେଇଛି। ଘନ ଓ ଶ୍ୟାମ, ଘନ ପରିଶ୍ୟାମ, ଏଇଟା ଘନ ପରିଶ୍ୟାମ, ଏଇଟା ଉପମାନ କର୍ମଧାରୟ ସମାସ ହେଲା। ନେକ୍ସଟ 94, କ୍ୱେଶ୍ଚନ୍ ନମ୍ବର 94, ଭଗାରୀ ହସା, ଭଗାରୀ ଦ୍ୱାରା ହସା ହେଇଥାଏ। ହେଲା, ତୃତୀୟା ତତ୍ପୁରୁଷ, ଏଇଟା ବି ମୁଁ କହିଛି, ଭଗାରୀ ଦ୍ୱାରା ହସା, ଭଗାରୀ ହସା। ହେଲା, ନେକ୍ସଟ, ନିମ୍ନରୁ ଭିନ୍ନଧର୍ମୀ ଶବ୍ଦଟି ବାଛ। ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ। ଏଇଟା କ'ଣ ହେଇଯିବ? ଏଇଟା ଡି ହେଇଯିବ, ଡି। ହେଲା, ଏଇଟା ଷଷ୍ଠୀ ତତ୍ପୁରୁଷ ସବୁ। ଦେଖ, ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ର ମୁଁ ଆଗରୁ କହିଛି। ହେଲା, ଏଇଟା ଷଷ୍ଠୀ ତତ୍ପୁରୁଷ। ହେଲା, ସମାଜ, ଏଇଟା ହେଇଯିବ ଆମର ଆନ୍ସର୍। ଏଇଟା କହିବ ତ କେଉଁ ସମାସରେ ଆସିବ? ସମାଜ କେଉଁ ସମାସରେ ଆସିବ? ହେଲା, 96, ଭିନ୍ନଧର୍ମୀ ଶବ୍ଦଟି କିଏ? ସତ୍ୟବାଦୀ, ମଧୁପ, କୁଲବୁଡ଼ା, ଯୁଧିଷ୍ଠିର। ଦେଖ, ଏଇଟା ଆମର ଲାଗିଛି, ଯଦି ଆମେ କହିବା ଧାତୁ ସତ୍ୟ, ସତ୍ୟବାଦୀର ମୁଁ ବତେଇଥିଲି, ମଧୁପ ବତେଇଥିଲି, କୁଲ ବୁଡ଼ା, ବୁଡ଼ାଏ ଯେ କ୍ରିୟାପଦ, କୁଲକୁ ବୁଡ଼ାଏ ଯେ। ହେଲା, ଏଇଟା ସବୁ ଆମର ଉପପଦ ତତ୍ପୁରୁଷ। କିନ୍ତୁ ଯୁଧିଷ୍ଠିର, ଯୁଦ୍ଧରେ ସ୍ଥିର, ଅଲୁକ ସମାସ। ହେଲା, ଏଇଟା ହେଇଯିବ ଆମର ଅଲୁକ ସମାସ ହେଇଯିବ, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। 97, ଭିନ୍ନଧର୍ମୀ ଶବ୍ଦଟି କି? ସଂକ୍ଷିପ୍ତ, ସାଦର, ସବାନ୍ଧବ, ସଗୋତ୍ର। କେଉଁଟା ହେଇଯିବ? 97ର ଆନ୍ସର୍ କୁହ। ହେଲା, ସଂକ୍ଷିପ୍ତ ହେଇଯିବ ଆମର ଆନ୍ସର୍। ସାଦର, ସବାନ୍ଧବ, ସଗୋତ୍ର, ଏଇଟା କେଉଁଟା? ସହାର୍ଥକ ବହୁବ୍ରୀହି ନାଇଁ, ସହାର୍ଥକ ବହୁବ୍ରୀହି, କିନ୍ତୁ ସଂକ୍ଷିପ୍ତ। ଆନ୍ସର୍ ହେଇଯିବ ଆମର ସଂକ୍ଷିପ୍ତ। ସଂକ୍ଷିପ୍ତର ସମାସ ବ୍ୟାସବାକ୍ୟ ସବୁ ଲେଖ ଦେଖିବା। ହେଲା, ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ? ସମାନ ପତି ଯାହାର, ଏଇଟା ହେଇଯିବ କ'ଣ? ସପତ୍ନୀ। ସମାନ ପତି ଯାହାର ସପତ୍ନୀ। ଏଇଟା ଦେଖ, ସପତ୍ନୀ ପଡ଼ିଥାଏ ବ୍ୟାସ ବାକ୍ୟରେ, ସମାନ ପତ୍ନୀ ଯାହାର ବି ଦେଇଥାଏ ଗୋଟିଏ, ସମାନ ପତ୍ନୀ ହେଲା ଯାହାର, ଏଇଟା ଦେଇଥାଏ। ଆଉ ସମସ୍ତେ ଏଇଟାକୁ କରିକିରି ଆସନ୍ତି, ହେଲା। କିନ୍ତୁ ସମାନ ପତି ଯାହାର ହେଇଯିବ, ହେଲା, ସମାନ ପତି ଯାହାର ସପତ୍ନୀ। 99, ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ହେଲା, କି ସମାସ ହୁଏ? ଉଭୟ ପଦ ମୁଁ ବାରମ୍ବାର କହିଛି, ଦ୍ୱନ୍ଦ୍ୱ ସମାସ ହେଇଥାଏ। 100, ପୂର୍ବ ପଦ ଓ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଥିଲେ କି ସମାସ ହୋଇଥାଏ? ବହୁବ୍ରୀହି ସମାସ। ହେଲା, ଏ ଡେଫିନେସନକୁ ମୁଁ କ'ଣ ବୁଝେଇବି? ହେଲା, ନେକ୍ସଟ 101, ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯଥାଶକ୍ତି। ଏଇଟା ବି ରିପିଟ୍ କ୍ୱେଶ୍ଚନ୍। ହେଲା, 102 ନମ୍ବର, ସମାସ ପ୍ରକ୍ରିୟାଟି କ'ଣ? ସମାସ ପ୍ରକ୍ରିୟାଟି ଏକାଧିକ ପଦର ମିଶ୍ରଣ। ସମାସ ପ୍ରକ୍ରିୟାଟି ଏକାଧିକ ପଦର ମିଶ୍ରଣ ହେବ। ତାପରେ ସମାସ ପ୍ରକ୍ରିୟାରେ ପଦଗୁଡ଼ିକର ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ତାହାକୁ କ'ଣ କୁହାଯାଏ? ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ, ଦେଖ ସମସ୍ତ ପଦ ହେବ। ଏଇଟା ସମସ୍ୟମାନ ପଦ। ଦେଖ, ବିଗ୍ରହ ବାକ୍ୟ ବ୍ୟାସ ବାକ୍ୟ ତ ଗୋଟିଏ, ଆଉ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ାକ ଥାଏ ସେହାକୁ ସମସ୍ୟମାନ ପଦ କହନ୍ତି। 104 ନମ୍ବର, ସିଂହ ଚିହ୍ନିତ ଆସନ ସିଂହାସନ, ଏଥିରେ ଉତ୍ତର ପଦଟି କେଉଁଟି? ଏଇଟା ଆମେ ରିପିଟ୍ କ୍ୱେଶ୍ଚନ୍। ହେଲା, 105, ସିଂହ ଚିହ୍ନିତ ଆସନ, ଏଥିରେ ସମସ୍ତ ପଦ କେଉଁଟା? ସିଂହାସନ। ହେଲା, ପ୍ରାକ୍ଟିସ୍ ପାଇଁ ଏଇଟା ଦେଇଦେଇଛି ରିପିଟ୍ ରିପିଟ୍। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ କ'ଣ କୁହାଯାଏ? ଯେଉଁ ବାକ୍ୟ ଗଢ଼ାଯାଏ, ବାକ୍ୟ ଗଢ଼ାଯାଏ କହିଛି ମିନ୍ସ ବ୍ୟାସ ବାକ୍ୟ ହେଇଯିବ। 107, କେଉଁ ସମାସକୁ ଉତ୍ତର ପଦ ପ୍ରଧାନ କୁହାଯାଏ? ଉତ୍ତର ପଦ, ହଁ, ଏଇଟା ଭଲ କରି ମନେ ରଖିଥିବ। ତତ୍ପୁରୁଷ ଏବଂ କର୍ମଧାରୟ, ଏହି ଦୁଇଟାରେ କ'ଣ ଥାଏ? ଉତ୍ତର ପଦର ପ୍ରାଧାନ୍ୟ ଥାଏ। ହେଲା, ତତ୍ପୁରୁଷ ଓ କର୍ମଧାରୟ, ଏଇଟା ଭଲ କରି ମନେ ରଖିଥିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ସମାସର ସବୁ ପଢ଼ିଥିବ, କିନ୍ତୁ ଦେଖ ଏଇଟା ପୁରା ସମରାଇଜ୍ କରିକିରି ଦେଇଛି। ଏଇଟା ପୁରା ସମରାଇଜ୍ କରିକି ମିନ୍ସ ସାରାଂଶ। ହେଲା, ସବୁ ସମାସକୁ ଏନାଲିସିସ୍ କରିକିରି ଗୋଟିଏ ଦେଇଛି। ସବୁ ସମାସ ତୁମେ ଜାଣୁଥିବ, ହେଲା, କେଉଁଟା କେଉଁ ସମାସ, କିନ୍ତୁ ଏଇଭଳିଆ ପ୍ରଶ୍ନ ଯଦି ପଚାରିଦେବ ଡିଫିକଲ୍ଟ ହେଇଯିବ ନାଇଁ। 108 ନମ୍ବର, କେଉଁ ସମାସକୁ ପୂର୍ବପଦ ପ୍ରାଧାନ୍ୟ ବୋଲି କୁହାଯାଏ? ପୂର୍ବ ପ୍ରଧାନ କହୁଛି, ଏଇଟା ତ ଦ୍ୱିଗୁ ଅବ୍ୟୟୀଭାବ ସମାସ। ହେଲା, ଅବ୍ୟୟୀଭାବରେ ଅବ୍ୟୟ ପଦ ପୂର୍ବ ପଦରେ ଥାଏ, ଏଇଟା ପୂର୍ବପଦ ପ୍ରଧାନ ହେଇଥାଏ। ତାପରେ ଦ୍ୱିଗୁ ସମାସରେ ସଂଖ୍ୟାବାଚକ ପଦ ଥାଏ, ଏହାର ପ୍ରାଧାନ୍ୟ ଥାଏ, ତ ଏଇଟା ହେଇଯିବ। 109, କେଉଁ ସମାସର ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଛି? ଦ୍ୱନ୍ଦ୍ୱ ସମାସ, ଏଇଟା ତ ମୁଁ ବାରମ୍ବାର କହୁଛି। ହେଲା, ଦ୍ୱିଗୁରେ ବୋଥର ଅର୍ଥର ପ୍ରାଧାନ୍ୟ ଥାଏ, ଅବ୍ୟୟୀଭାବରେ ପୂର୍ବ ପଦର ପ୍ରାଧାନ୍ୟ ଥାଏ, ବହୁବ୍ରୀହିରେ କୌଣସି ପଦର ପ୍ରାଧାନ୍ୟ ନଥାଏ, ଅଲଗା ଅର୍ଥକୁ ବୁଝାଏ। ହେଲା, ଅନ୍ୟ ଅର୍ଥର ପ୍ରଧାନ ଦେଖ, ଏବେ ମୁଁ କହିଲି ବହୁବ୍ରୀହି। Okay, that's all. Next ଭିଡ଼ିଓରେ ପୁଣି ଦେଖା ହେବା। ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଲାଇକ୍ କରିଦେବା ଏବଂ ସବସ୍କ୍ରାଇବ୍ ବି କରିଦେବା। Thank you.